ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷୁଛି। ଅନୁଗୁଳରେ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ରାସ୍ତାଘାଟ ପୁରା ସୁନସାନ ଲାଗୁଛି, ଯେମିତି ସୂର୍ଯ୍ୟ ଦେବତା ଅଘୋଷିତ କର୍ଫ୍ୟୁ ଲଗାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ବଢ଼ି ବଢ଼ି ଚାଲିଛି ତାଳଚେରର ତାପମାତ୍ରା ଏବଂ ଅନୁଗୁଳ ତାପମାତ୍ରା। ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ଯେ ପାଖାପାଖି ତାପମାତ୍ରା ମାର୍ଚ୍ଚ ମାସରେ ପାଖାପାଖି ତାପମାତ୍ରା 43 ଡିଗ୍ରୀ ରହିଛି ଏବଂ ସର୍ବାଧିକ ତାପମାତ୍ରା ମାର୍ଚ୍ଚ ମାସରେ ରହେ ଏବଂ ଏପ୍ରିଲ ମାସ ଆସୁ ନିଶ୍ଚିତ ରୂପେ ତାପମାତ୍ରା ବହୁତ ମାତ୍ରାରେ ବଢ଼ୁଛି ଏବଂ ତାକୁ ଆଖିରେ ରଖି ହିଟ୍ ୱେଭ୍ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ କେମିତି ଅଛି ପ୍ରଭାବ, କେମିତି ଲୋକମାନେ ଯାତାୟାତ କରୁଛନ୍ତି, ଆମ ସହିତ ଅଛନ୍ତି ତାଳଚେର ବାସିନ୍ଦା। ସାର୍, ଆପଣ କେତେ ତାପମାତ୍ରା ଫିଲ୍ କରୁଛନ୍ତି?
ତାପମାତ୍ରା ଆଜ୍ଞା 40 45 ପ୍ରାୟ ହେଇଯିବ ବୋଲି ଜଣାପଡ଼ୁଛି। ଖରାରୁ ଆମେ କାଲିଠୁ ଅନୁଭବ କଲୁଣି ଏଇ ଖରା। ଆଗକୁ କ'ଣ ଆଗକୁ ଏଇ ବହୁତ ଜୋର ହେବ ବୋଲି ଜଣାପଡ଼ୁଛି। ସେପଟେ କୋଇଲାର ତାତି, ଏପଟେ ଖରାର ତାତି, ଆମେ ଅଫିସରେ ରହିପାରୁନୁ। ତେଣୁ କିଛି ସରକାରଙ୍କ ତରଫରୁ ଭଲ ମନ୍ଦ ଟିକେ ସୁବିଧା କଲେ ଭଲ ହୁଅନ୍ତା। ପାଣି ସୁବିଧା ବି ବିଶେଷ ଥଣ୍ଡା ପାଣିର ସୁବିଧା ଏଠି ନାହିଁ। ତେଣୁ କ'ଣ କେମିତି ଟିକେ ସରକାରକୁ ଆଉ ଗୁହାରି କରୁଛୁ, ପାଣି ସୁବିଧା ଟିକେ କରନ୍ତୁ। ଲୋକ ବାହାରୁ ବହୁତ କୋର୍ଟ କଚେରୀକୁ ଆସୁଛନ୍ତି, ତେଣୁ ସେମାନଙ୍କ କଥା ବି ଟିକେ ପାଣି ମୁଖ୍ୟ ହେଲା ପାଣି ଟିକେ ସୁବିଧା କରାଯାଉ ଏବଂ ଏ ଖରା ତାରୁ କେମିତି କ'ଣ କେମିତି ସୁବିଧା ପାଇବା ଲୋକକୁ ଟିକେ ଇଏ କରନ୍ତୁ।
ସାର୍, ଆପଣ ଯେତେବେଳେ ଅଫିସରେ ଡ୍ୟୁଟି କରୁଛନ୍ତି ସେତେବେଳେ ଆପଣ ପାଣି ଫାଣି କ'ଣ କେମିତି ସୁବିଧା ହେଉଛି?
ପାଣିର ସୁବିଧା ଏଠି ଆଜ୍ଞା କିଛି ନାହିଁ, ପିଇବା ପାଣି ଟିକେ ସୁବିଧା ବି ନାହିଁ। କିନ୍ତୁ ଆମେ ଅଫିସରେ 10ଟାରୁ 5ଟା ପର୍ଯ୍ୟନ୍ତ ରହୁଛୁ, କିନ୍ତୁ ଗୁଳୁଗୁଳି ଅସହ୍ୟ ଗୁଳୁଗୁଳି ହେଉଛି ଆଉ ଝାଞ୍ଜି ପବନ ବହୁତ ହେଉଛି, ଝାଞ୍ଜି ପବନ ବହୁତ ହେଉଛି ଆଜ୍ଞା। ଏଠି ରହିବାଟା ବହୁତ କଷ୍ଟକର ହେଇଯାଉଛି।
କ'ଣ କେମିତି ଝାଞ୍ଜି ପବନ ଯେତେବେଳେ ବହୁଛି ଆପଣ କେମିତି ରହୁଛନ୍ତି?
ରହୁଛୁ କ'ଣ ଆଜ୍ଞା, ଏଠି ଗଛ ମୂଳେ ରହୁଛୁ, ନଚେତ ଅଫିସ ଭିତରେ ବସୁଛୁ। ଫ୍ୟାନ୍ ଦେଲେ ବି ତ ବେଶୀ ଗୁଳୁଗୁଳି ଲାଗୁଛି, ଗରମ ପବନରେ ରହି ହେଉନି। ଏଣୁ ଏମିତି ରହୁଛୁ, ଆଉ କ'ଣ କରାଯିବ ଆଜ୍ଞା।
ନିଶ୍ଚିତ ରୂପେ ତାପମାତ୍ରା ବଢ଼ୁଛି। ସାର୍, ଆପଣ କ'ଣ ଫିଲ୍ କରୁଛନ୍ତି? ଏ ଯେଉଁ ତାପମାତ୍ରା ଏତେ ମାତ୍ରା ବଢ଼ୁଛି, କ'ଣ ଏକ୍ଜାକ୍ଟଲି କାରଣ ଅନୁଭବ କରୁଛନ୍ତି?
ତାଳଚେର ତାପମାତ୍ରା ଦ୍ରୁତ ଗତିରେ ବଢ଼ି ଚାଲିଛି। ବଢ଼ି ଚାଲିବା କାରଣ ହେଉଛି ଏଠାରେ ପ୍ରଚୁର କୋଇଲା ଖଣି, ବହୁତ କୋଇଲା ଖଣି, ଶିଳ୍ପ, ଥର୍ମାଲ ଇଣ୍ଡଷ୍ଟ୍ରି। ଏଣୁ ଯେଉଁ ହିସାବରେ କଳକାରଖାନା ବଢ଼ି ଚାଲିଛି, ଯେଉଁ ହିସାବରେ ଆମର କୋଇଲା ଖଣି ବଢ଼ି ଚାଲିଛି, ଜଙ୍ଗଲ ଯେଉଁ ହିସାବରେ କଟା ଚାଲିଛି, ସେଇ ଅନୁସାରେ ବୃକ୍ଷରୋପଣ ନାହିଁ। ଏଣୁ ଜଙ୍ଗଲ କମିଯାଇଛି। ଏଠି ମଣିଷ ଯେଭଳି ବିପଦ, ବନ୍ୟ ଜୀବଜନ୍ତୁ ବିପଦ, ଗୃହପାଳିତ ପଶୁ, ଘରଚଟିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ତ ଜୀବଜନ୍ତୁ ଆମେ ବିପଦରେ ବର୍ତ୍ତମାନ ତାଳଚେର ଅଞ୍ଚଳ। ଏଣୁ ଏଠାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୌର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହେବାର ଅଛି, କାହିଁକିନା ଜୀବଜନ୍ତୁ ସମସ୍ତେ ବିପଦରେ। ଏଣୁ ଯେଉଁ ପ୍ରକାର ସରକାରୀ ସହାୟତା, ସରକାରୀ ଯୋଜନା ହେବା କଥା, ପାଣି ରହିବା ଦରକାର, ଅଣ୍ଡରଗ୍ରାଉଣ୍ଡ ଲେବୁଲ୍ ୱାଟର କମିଯାଇଛି ଆମର। ଏଣୁ ସେଇଥି ଯୋଗୁଁ ପ୍ରଦୂଷିତ ଯୋଗୁଁ ଟେମ୍ପରେଚର ବଢ଼ି ଚାଲିଛି। ଏଣୁ National Environmental Engineering Research Institute Nagpur assessment କରିବା ଦରକାର ଇଣ୍ଡିପେଣ୍ଡେଣ୍ଟ, ଆଗାମୀ ଦିନରେ ଏଇ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ। ଗୋଟେ ସାରା ଭାରତବର୍ଷରେ ଏଇ ପ୍ରଦୂଷିତ ସହର, ଏଣୁ ଆ ପ୍ରତି ଦୃଷ୍ଟି ଦେବା ଦରକାର ସରକାରଙ୍କର।
ନିଶ୍ଚିତ ରୂପେ ଗୋଟେ ଏକ୍ସପର୍ଟ ଟିମ୍ ଆସିବା ଦରକାର ଯେ ପ୍ରକୃତରେ ଏନଭାରମେଣ୍ଟ କ'ଣ ରହିଛି ଏବଂ କାହିଁକି ପ୍ରଦୂଷଣ ହେଉଛି ଏବଂ କାହିଁକି ଟେମ୍ପରେଚର ମାତ୍ରା ବଢ଼ୁଛି ଏବଂ ଗ୍ରାଉଣ୍ଡ ୱାଟର ଯେଉଁ ପ୍ରକାର ସ୍କାରସିଟି ଦେଖାଗଲେଣି ତାହା ଚିନ୍ତାଜନକ ବିଷୟ ହୋଇଛି ଏବଂ ଏହାକୁ ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ଚିନ୍ତା କରୁଛନ୍ତି ତା ଉପରେ ରହିବ ନଜର। ଅନୁଗୁଳରୁ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।